ଡାକ୍ତରଙ୍କ ଘରେ କଣ କାମ ଥିଲା, ତୁ କାହିଁକି ଆସିଥିଲୁ?
କହୁଛି ଶୁଣୁନାହାନ୍ତି, ମୋ ବାବୁଙ୍କର ହାର୍ଟ ଆଟାକ୍ ବାହାରିଛି। ମୋ ବାବୁ ଡାକ୍ତର ବାବୁ କ୍ଲିନିକରେ ଟ୍ରିଟମେଣ୍ଟ ହେଉଛନ୍ତି। ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର ଡାକ୍ତର ବାବୁ କହିଥିଲେ। ଆମେ ଯୋଗାଡ଼ କରି ପାରିଲୁନି। ଡାକ୍ତର ବାବୁକୁ ସମୟ ମାଗି ଡାକ୍ତର ବାବୁ ରାଜି ହେଲେ। ମେଡିସିନ ଲେଖି ଦେଇଥିଲେ, ମୁଁ ଯାଇଥିଲି ମେଡିସିନ ଆଣିବା ପାଇଁ। ହେ ଦେଖୁନାହାନ୍ତି, ମୁଁ ଡାକ୍ତର ବାବୁଙ୍କୁ ମାରିନି ଆଜ୍ଞା, ମୁଁ କାହିଁକି ମାରିବି?
ଓ, ବୁଝିଲି ବୁଝିଲି। ଡାକ୍ତର ବାବୁ 5 ଲକ୍ଷ ଟଙ୍କା କହିଛନ୍ତି, ତୁ କହିଛୁ ମାଗଣାରେ ମୋ ବାପାକୁ ଅପରେସନ କର। ଡାକ୍ତର ମନା କରିଛନ୍ତି, ତୁ ହଁ କହିଛୁ। ସେ ନାଇଁ କହିଛନ୍ତି, ତୁ ହଁ କହିଛୁ। ଏ ହଁ ନା ଭିତରେ ଡାକ୍ତର ମତେ ଭୁଜାଲି ପୁରେଇ ଦେଇଛୁ। କଣ କରିବେ ଚଣ୍ଡାଳ? ଏ ଭଗବାନ ଭଳିଆ ଲୋକ, ତୁ ଡାକ୍ତର ବାବୁକୁ ମାରିଦେଲୁ।
ଉଠନ୍ତୁ ଡାଡି, ଆଖି ଖୋଲନ୍ତୁ। ଉଠନ୍ତୁ ଡାଡି, ଆଖି ଖୋଲନ୍ତୁ। ଡାଡି, ଡାଡି, ଉଠନ୍ତୁ। ଏଇ ଦେଖନ୍ତୁ ଡାଡି, ମୁଁ ଆଜି ତମ ସ୍ୱପ୍ନର ଖାକି ଗଡ଼ି ପିନ୍ଧିଛି। ମୁଁ ଆଜି ଚାକିରିରେ ଜଏନ୍ କରିଛି। ଉଠନ୍ତୁ ଡାଡି, ଆଖି ଖୋଲନ୍ତୁ। ଏଇ ଦେଖନ୍ତୁ ଡାଡି, ମୁଁ ଆଜି ମୋ ପୋଲିସ ଚାକିରିର ପ୍ରଥମ ସାଲ୍ୟୁଟ ଆପଣଙ୍କୁ ମାରୁଛି। ଡାଡି, ଉଠନ୍ତୁ ଡାଡି, ଆଖି ଖୋଲନ୍ତୁ। ଉଠନ୍ତୁ ଡାଡି, ଆଖି ଖୋଲନ୍ତୁ, ଉଠନ୍ତୁ।
ମୁଁ ଭାବିଲି ମୋ ହାର୍ଟ ପ୍ରୋବ୍ଲେମ ହେଲେ ଡାକ୍ତର ବାବୁ ମୁଁ ଅପରେସନ କରିଥାନ୍ତି। ଡାକ୍ତର ମତେ ହାତଟା ଭଲରେ ଚଣ୍ଡାଳ, ଇଏ ମଣିଷ ଶୈତାନ, ଏଇ ଡାକ୍ତର ବାବୁକୁ ମାରିଦେଲୁ। ମାରେ, ମତେ ଟିକେ ଅପେକ୍ଷା କର, ମୁଁ ବଜାରକୁ ଯାଉଛି, ତା ଫୁଲ ତୋଡ଼ା ଆଣି ଡାକ୍ତରଙ୍କ ଶବରେ ପକେଇବି। ତୁ ଜାଣିନୁ ଡାକ୍ତରଙ୍କୁ ମୋ ସମ୍ପର୍କ, ତୁ ଜାଣିନୁ। ମା, ସବୁ ପଡ଼ିଦେବୁନି, ମତେ ଅପେକ୍ଷା କର, ମୁଁ ଆସିବା ପର୍ଯ୍ୟନ୍ତ। ମୋ ମାଟା ପରା।
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ଠିକ୍ ସମୟରେ ଆସି ପହଞ୍ଚିଯାଇଛନ୍ତି ମ୍ୟାଡ଼ାମ। ଆପଣ ଡିପାର୍ଟମେଣ୍ଟକୁ ଫୋନ କରନ୍ତୁ, ଅପରାଧୀମାନେ ବେଶୀ ଦୂରକୁ ଯାଇନଥିବେ ମ୍ୟାଡ଼ାମ। ସେମାନଙ୍କୁ ଧରି ଜେଲରେ ପୁରେଇ ଦିଅନ୍ତୁ, ଆଉ ଦରକାର ପଡ଼ିଲେ ସେମାନଙ୍କୁ ଫାଶୀରେ ଚଢ଼େଇ ଦିଅନ୍ତୁ ମ୍ୟାଡ଼ାମ।
Hello. Yes, I am Sub Inspector Jhansi Mohanty speaking. Sir, Doctor ମହାନ୍ତିଙ୍କ ଘରେ ତାଙ୍କୁ ଜଣେ କେହି ମର୍ଡର କରିଛି ସାର୍। ଆପଣ ଯେତେ ଶୀଘ୍ର ପାରୁଛନ୍ତି ଆସି ପହଞ୍ଚନ୍ତୁ। କଣ କହିଲେ ସାର୍? ପାଖାପାଖି ଅଛନ୍ତି? Okay sir, be quick.
ଭଲ କରିଛନ୍ତି ମ୍ୟାଡ଼ାମ, ତାହେଲେ ଅପରାଧୀମାନେ ଦୂରକୁ ଚାଲି ଯାଇଥାନ୍ତେ। ସେମାନେ ଡାକ୍ତର ବାବୁଙ୍କୁ ମାରିଛନ୍ତି, ଭାରି ଭୟଙ୍କର ଲୋକ ସେମାନେ। ମ୍ୟାଡ଼ାମ, ଆପଣ ଫୋନ କରିଥିଲେ?
ସାର୍।
କିନ୍ତୁ ତ ଆପଣ କରୁଥିଲେ।
ମୋ ଡାଡିଙ୍କୁ ଜଣେ ଜୀବନରୁ ମାରି ଦେଇଛି ସାର୍।
ତମ ଡକ୍ଟରଙ୍କୁ ତାଙ୍କ ପ୍ରାଇଭେଟ ଚାମ୍ବରରେ ପଶି କୁହନ୍ତୁ ମ୍ୟାଡ଼ାମ। ଆପଣ ଜାଣିଥିବେ, ସହର ଲୋକମାନେ ଦେବତାର ପୂଜା କରନ୍ତି। ଏମିତି ମୋର କିଏ ମର୍ଡର କରିଛି? କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ ପ୍ଲିଜ।
ମୋ ଡାଡିଙ୍କୁ ଏଇ ଶୈତାନ ମର୍ଡର କରିଛି।
ତୁ ତାହେଲେ ତୁ?
ତମେ ଆପଣଙ୍କ ଲୋକଟାକୁ ଚିହ୍ନିଛନ୍ତି?
ଚିହ୍ନିଥିଲି, ହେଲେ ବହୁତ ଚିହ୍ନିଥିଲି। ଭାବୁଥିଲି ଜଣେ ବେକାର ଯୁବକ, ଛୋଟ ଛୋଟ ଗଣ୍ଡଗୋଳ କରି ମାରପିଟ କରେ, କିନ୍ତୁ ଏବେ ଭାବୁଛି ଇଏ ହୟତ ବି ମଣିଷ ମାରିପାରେ। ନାଇଁ ନାଇଁ ସାର୍, ମତେ ବିଶ୍ୱାସ କରନ୍ତୁ, ମୁଁ ଡାକ୍ତର ବାବୁଙ୍କୁ ମାରିନି।
ତୁ ମାରିଛୁ। ତୋ ବାପାର ଫ୍ରି ଅପରେସନ କରିବା ପାଇଁ ମୋ ଡାଡି ଅରାଜି ହେବାରୁ ତୁ ମୋ ଡାଡି ରମେଶ ମହାନ୍ତିଙ୍କୁ ମର୍ଡର କରିଛୁ।
ମୋ ଆଖି ଖୋଲନି ଡାକ୍ତର ବାବୁ, ଦିଦି କହୁଛନ୍ତି ମୋ ଅପର ଶେଷ ଅବସ୍ଥା।
ଆଜ୍ଞା, ଡାକ୍ତର ଟିକେ ଡାକି ଦିଅନ୍ତୁ। ସେ କହିଥିଲେ ଯଦି ଏଠି କିଛି ଅସୁବିଧା ହୁଏ ତାହେଲେ ତାଙ୍କୁ ଘରେ ଯାଇ ଖବର ଦେବାକୁ। ଆଜ୍ଞା, ଡାକ୍ତର ଟିକେ ଡାକି ଦିଅନ୍ତୁ, ତା ନହେଲେ ଡାକ୍ତର ସାହେବ ମରିଯିବେ।
କିଛି ହବନି, କିଛି ହବନି ମୋ ବାବୁ।
ଭାଇଜାନ, ତୁ ଏଠି ଡାକ୍ତର ବାବୁଙ୍କ ଘରେ?
ରେଶମା, ତୁ ଏଠି କଣ ପାଇଁ ଆସିଲୁ? ଚାଲ, ଆମେ ବାବୁକୁ ନେଇ ଘରକୁ ପଳେଇବା, ଚାଲ।
ଘରକୁ ନେଇଯିବା? ଯାହା ଏ କଥା ଘରକୁ ନେଇ ଯାଉଛୁ, ତ ମୁଣ୍ଡ କଣ ଖରାପ ହେଇଗଲାଣି?
କାଲି ତୋତେ ଟଙ୍କା ଦବ ବୋଲି କହିଥିଲୁ, ଅପର ଅପରେସନ ହବ, ହେଲେ ଆଜି ଏମିତି କହୁଛୁ କାହିଁକି?
ଏଇଥିପାଇଁ କହୁଛି କି ତମ ବାବୁଙ୍କୁ କାଲି ଅପରେସନ କରିବାକୁ ଡକ୍ଟର ରମେଶକୁ ଏ ହୟତ ମର୍ଡର କରୁଛି।
ଆପଣ ସେମିତି କୁହନ୍ତୁନି। କେହି
ମୁଁ ବୁଝିପାରୁନି ଦୁଃଖଟା କାହିଁକି ଏମିତି ରଙ୍ଗ ବଦଳାଉଛି। ଏତେ ଥର ରଙ୍ଗ ବଦଳାଉଛି ଯେ ମୁଁ ବି ତାକୁ ଚିହ୍ନି। ହେ ପୋଲିସ ବାବୁ, ହେ ମ୍ୟାଡ଼ାମ, ମୋତେ ବିଶ୍ୱାସ କର, ମୁଁ ଡାକ୍ତର ବାବୁଙ୍କୁ ମାରିନି।
ତୁ ଗୋଟେ କ୍ରିମିନାଲ। ମାରିବୁ, ମାରିବୁ ତୁ। ତୁ ଏଇ ପୋଲିସ ବାବୁ ବଡ଼ ପୁରୁଷ ମାନେ ତୋର ବଞ୍ଚିବାର ଆଶା କମ, ଫାଶୀ ପାଇବାର ଆଶା ବହୁତ ବେଶୀ। You are under arrest as a ସେଠି ଚୁପଚାପ ସେଠି ଠିଆ ହ। ତାପରେ ଗୁଳି ମୋର, ଛାତି ତୋର, ପ୍ରମୋସନ ମୋର, ନର୍କ ପୁର ତୋର। ଚୁପଚାପ ଫ୍ୟାନ୍ ଯା। ଭଲରେ ଭଲରେ ଯିବୁ ନା ଏନକାଉଣ୍ଟରରେ ମାରିବୁ।
ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ମୋ ଭାଇଜାନକୁ ଛାଡ଼ି ଦିଅନ୍ତୁ। ତାପରେ ଆମ ଘରେ କେହି ନାହାନ୍ତି, ତାପରେ ଆମ ଘର ଅନ୍ଧାର। ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡେ। ଭାଇଜାନକୁ ଛାଡ଼ି ଦିଅନ୍ତୁ, ତାହେଲେ ଅପୁର ଅପରେସନ ହେଇପାରିବନି, ସେ ମରିଯିବ, ତାର ବେଟି ଅକାରା ହେଇଯିବ।
ଲେଟ୍ କରନ୍ତୁନି ସାର୍। ଏ ଶଇତାନଟାକୁ ଯେତେ ଶୀଘ୍ର ପୋଲିସ ଷ୍ଟେସନ ନେଇ କୋର୍ଟ ଫରୱାର୍ଡ କରନ୍ତୁ।
ଆପଣଙ୍କ ଆଖି ଆପଣଙ୍କୁ ଠକି ଦେଇଛି ଆଜ୍ଞା। ଖାକି ବର୍ଦ୍ଦି ପିନ୍ଧି ଆଇନକୁ ଭୁଲ କାମ ଲଗାନ୍ତୁନି। ମୁଁ ମାନୁଛି, ମୋ ସାଙ୍ଗ ଗଣ୍ଡଗୋଳ କରେ, ମାରପିଟ କରେ, ହେଲେ ଏଯାଏ କେବେ ବି କାହାରି ଉପରେ ବିନା କାରଣରେ ହାତ ଉଠେଇନି।
ମତେ ଲାଗୁଛି ଏ ବଡ଼ କେସରେ ତମ ଜଣା ସାମିଲ ଅଛ। ଏ ହାଇଦର, ଚୁପଚାପ ଫ୍ୟାନକୁ ଯା।
ଆପଣ ତାକୁ
ଭଲରେ ଭଲରେ ଯିବୁ ନା ତତେ ମୁଁ ପୋଲିସ ଷ୍ଟାଇଲ ନେଇଯିବି। ପୋଲିସ ଥାନା ଯିବୁ ନା ଆମ୍ବୁଲାନ୍ସରେ ଯିବୁ, କହ।
ସେ ଖେଳ ପିସ୍ତଲ ନୁହଁ, ସେ ଅରିଜିନାଲ ପିସ୍ତଲ।
ଜାଣିଛି, ଜାଣିଛି, ସମସ୍ତେ ଟସ୍ ପକାନ୍ତି, ତାପରେ ମ୍ୟାଚ୍ ଖେଳନ୍ତି। ହେଲେ ହାଇଦର ପ୍ରଥମେ ମ୍ୟାଚ୍ ଫିନିଶ କରେ, ତାପରେ ଟସ୍ ପକା। ତୋ ବଲ।
ତୁ ସେ ଭୁଲ କରନା। ଦେଇଦେ ଭାଇଜାନ, ତାଙ୍କୁ ସେ ପିସ୍ତଲ ଦେଇଦେ।
ଦେଖୁଛନ୍ତି ସାର୍, ମୋ ବେଲକୁ ଦେଖୁଛନ୍ତି? ତାପରେ ଆପଣଙ୍କୁ ଲାଗୁଛି ମୁଁ ମଣିଷ କରିଛି ବୋଲି।
ପିସ୍ତଲ ଦେଇ ସରେଣ୍ଡର କରି କହୁଛି।
ପିସ୍ତଲ ଦେବେ ସାର୍?
ୟେସ୍।
ଏବେ ନିଅନ୍ତୁ ପିସ୍ତଲ। ମାଗାଜିନ୍ ମୋ ହାତରେ ଅଛି ସାର୍।
ଶୁଣ ହାଇଦର, ତୁ ଆଜି ମଧ୍ୟ ଜିତିଗଲୁ, କିନ୍ତୁ ଏଇଟା ଥିଲା କ୍ୱାର୍ଟର ଫାଇନାଲ ମ୍ୟାଚ୍। अभी भी फाइनल मैच बाकी है। ଦେଖା ହବ, ଦେଖା ହବ ସେ ଫାଇନାଲ ମଇଦାନରେ।